ମର୍ଣ୍ଣିଂ, ନମସ୍କାର। 30 ନଭେମ୍ବର ସଟରଡେ। ଆଜି ଚନ୍ଦ୍ରମା ଅଛନ୍ତି ଧନୁରାଶିରେ 2ଟା 33 ପର୍ଯ୍ୟନ୍ତ। କିଛି ଇମ୍ପୋର୍ଟାଣ୍ଟ କାମ ଯଦି କରିବା ପାଇଁ ଅଛି, ଆପଣ 7ଟା 35ରୁ 8ଟା 50 ଭିତରେ କରିପାରିବେ, 11ଟା 56ରୁ 12ଟା 56 ଭିତରେ।
ମଝିରେ ମଝିରେ ଗୁପ୍ତ ଦାନ କରନ୍ତୁ। ଯାହା ବି ଯାହାକୁ ଦେଉଛନ୍ତି, କାହାକୁ କୁହନ୍ତୁ ନାହିଁ, ପ୍ରକାଶ କରନ୍ତୁ ନାହିଁ। ପୁଣ୍ୟ ଫଳ ରୂପରେ କୌଣସି ଜନ୍ମରେ ଆପଣଙ୍କୁ ଭାଗ୍ୟ ରୂପରେ ଆସିକି ସାଥୀ ଦେବ। ଅସୁବିଧା ବେଳେ ତୁମକୁ ମଧ୍ୟ ସେଇ ଜିନିଷ ବହୁତ ଗୁଣରେ ପ୍ରାପ୍ତି ହେବ।
ମେଷ ରାଶି, ଆପଣଙ୍କ ପାଇଁ ଦୂରଯାତ୍ରା ବହୁତ ବଢ଼ିଆ ରହିବ। ଫ୍ୟୁଚର ରିଲେଟେଡ଼ ଆପଣ ଆଜି ଷ୍ଟେପ୍ ନେଇପାରିବେ। ହାୟର ଅଥରିଟିଙ୍କ ସହିତ କିଛି ବି କଥାବାର୍ତ୍ତା କରିବେ, କିନ୍ତୁ ଫାଷ୍ଟ ହାଫ୍ରେ କରିନିଅନ୍ତୁ। ବୃଷ ରାଶି, ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି ସର୍ଟ ଆଉଟ୍ ହେଇଯିବ, ପେସେନ୍ସ ରଖନ୍ତୁ। ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ। ମିଥୁନ ରାଶି, କୌଣସି କାମକୁ ସୁନ୍ଦର ଭାବରେ କରିବାକୁ ଟ୍ରାଏ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ଇଭିନିଂ ଆୱାରରେ କିଛି ପ୍ରୋବ୍ଲେମ୍ ଆସିପାରେ, ଆପଣ କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଦୁର୍ଗା କବଚ ପାଠ ପଢ଼ନ୍ତୁ କିମ୍ବା ଶୁଣନ୍ତୁ। କର୍କଟ ରାଶି, ଆଜି ଶତ୍ରୁ ମିତ୍ର ରୂପରେ ଆସିବେ, ସରି କହିବେ, କିନ୍ତୁ ଟିକେ ଲେଟ୍ରେ, ଆପଣଙ୍କୁ ପେସେନ୍ସ ରଖିବାକୁ ପଡ଼ିବ। ବହୁତ ଛୋଟ ଛୋଟ କାମ କରିବେ, କିନ୍ତୁ ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ। ଏଣ୍ଟରଟେନ୍ ଦିଗରୁ କିଛି ଲାଭ ମିଳିବ। କୌଣସି କାମକୁ ନେଇକି ଆପଣ ଆଜି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆପଣଙ୍କୁ ଆଫ୍ଟରନୁନରେ କିଛି ପ୍ରୋବ୍ଲେମ୍ ଆସିବ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଜଗନ୍ନାଥ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ। କନ୍ୟା ରାଶି, ପରିବାରକୁ ସଜାଡ଼ିବାରେ ଟାଇମ୍ ଦେବେ। ଆଜି କିଛି କିଣାକିଣି କରିବେ, ଏନର୍ଜେଟିକ୍ ରହିବେ। କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ସୁରୁଖୁରୁରେ ହେଇଯିବ। ପରିଶ୍ରମର ଫଳ ଆପଣଙ୍କୁ ବି ମିଳିଯିବ। ଆପଣ ଆଜି ପାଖରେ ଲବଙ୍ଗ ରଖନ୍ତୁ। ତୁଳା ରାଶି, ଆପଣ ଆଜି ଫାଇନାନ୍ସିଆଲ କିଛି ଚେଞ୍ଜ ହେବ, କିଛି ମେସେଜ ମିଳିବ। କୌଣସି କାମକୁ ନେଇକି ଆପଣ ବିଜି ରହିବେ, ପରିଶ୍ରମର ଫଳ ମିଳିବ। ବହୁତ ଭଲ ଦିନ ଅଛି। ବିଜି ଲାଇଫରେ ମଧ୍ୟ ଆପଣ ଖୁସି ରହିବେ। ଆପଣ ଆଜି କାନ୍ଧରେ ଗଣେଶ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି କିଛି ନୂଆ ଚ୍ୟାଲେଞ୍ଜ ଆସିବ। କୌଣସି କାମକୁ ସୁନ୍ଦର ଭାବରେ କରିବେ। ଆପଣଙ୍କ ପାଇଁ କିଛି ଖର୍ଚ୍ଚ ଅଛି, ଟ୍ରାଭେଲ୍ କରିବେ, କିନ୍ତୁ ଆପଣ ସେକେଣ୍ଡ ହାଫ୍ ଆପଣଙ୍କର ବହୁତ ବଢ଼ିଆ ରହିବ, ଖୁସି ରହିବେ। ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମିଳିବ। କିଛି ଶୁଭ କାର୍ଯ୍ୟ ଆପଣ କରିବେ। ଆପଣ ଆଜି ହଳଦିଆ ଫୁଲ କିଛି କଳା ରାଶି ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। ଧନୁ ରାଶି, ଆପଣଙ୍କ ପାଇଁ ବିଭିନ୍ନ କାର୍ଯ୍ୟ ଅଛି, ବିଭିନ୍ନ ପ୍ରକାର କାମ କରିବେ। କୌଣସି ସଞ୍ଚିତ ଅର୍ଥ ଆଜି ଖର୍ଚ୍ଚ ହେବ। ତା ସହିତ ଆପଣ ମାଇଣ୍ଡ ଆଜି ବହୁତ ବଢ଼ିଆ ରହିବ, ପାରିବାରିକ ଲାଇଫ୍ ଭଲ ରହିବ। କୌଣସି ପ୍ରଚେଷ୍ଟା ଆଜି ନୂଆ ରୂପ ନେବ। ବହୁତ ଭଲ ଦିନ ଅଛି। ଆଫ୍ଟରନୁନରେ ଆପଣଙ୍କୁ କିଛି ଚ୍ୟାଲେଞ୍ଜ ମିଳିବ। ଆପଣ ଆଜି ମଥାରେ ଚନ୍ଦନ ଲଗାନ୍ତୁ। ମକର ରାଶି, ଖର୍ଚ୍ଚ ଅଛି, କିଣାକିଣି କରିବେ। ପରିଶ୍ରମର ଫଳ ଆପଣ ମିଳିଯିବ। ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ ଟିକେ ଲେଟ୍ରେ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ବହୁତ ବଢ଼ିଆ ପବ୍ଲିକ୍ କଣ୍ଟାକ୍ଟ ରହିବ। କାମ ଦାମରେ ଆପଣ ବିଜି ରହିବେ। କୌଣସି କାମକୁ ସୁନ୍ଦର ଭାବରେ ଆଜି କରିନେବେ। ମୀନ ରାଶି, କର୍ମର ଫଳ ଆପଣଙ୍କୁ ବହୁତ ବଢ଼ିଆ ମିଳିବ। ଆପଣ ଆଜି କର୍ମ ଫଳର କିଛି ନୂଆ କଣ୍ଟାକ୍ଟ ମିଳିଯିବ, ବିଜି ରହିବେ, କୌଣସି ଦାୟିତ୍ୱ ମିଳିବ। ଆପଣ ଆଜି କିଛି ଲବଙ୍ଗ ବାଣ୍ଟି ଦିଅନ୍ତୁ। ଯଦି ଆପଣ କୌଣସି ଖରାପ କର୍ମ କରିଛନ୍ତି ବୋଲି ଭାବୁଛନ୍ତି, ସେଥିରୁ ବାହାରି ଆସିବାକୁ ଚାହୁଁଛନ୍ତି, ଅନୁତାପ କରୁଛନ୍ତି, ତାହେଲେ ଆପଣ ଓଁ ତତ୍ ସତ୍ ଏହି ମନ୍ତ୍ରକୁ ବହୁତ ଦିନ ପର୍ଯ୍ୟନ୍ତ 108 ଥର ଜପ କରନ୍ତୁ। ଆପଣଙ୍କୁ କିଛି ବାଟ ମିଳିଯିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।